ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା କାର୍ଯ୍ୟର ବ୍ୟାପକ ହେରଫେର, ସୁଧାର ନହେଲେ ବିଜେପିର ଆନ୍ଦୋଳନ ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ବାଙ୍ଗିରିପୋଷିଠାରେ ଅବସ୍ଥିତ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ର 5T ଅଧୀନରେ 4 କୋଟି ଟଙ୍କାରେ ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେବେ ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ଦର୍ଶାଇ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ଆସି ହୋହଲ୍ଲା କରିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହି କାର୍ଯ୍ୟରେ ସୁଧାର ନ ଆଣିଲେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଭାରତୀୟ ଜନତା ପାର୍ଟିର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳ ପୂର୍ବତନ ବିଧାୟକ ପ୍ରାର୍ଥୀ ସୁକୁଦା ମୁର୍ମୁ ଚେତାବନୀ ଦେଇଛନ୍ତି। ଖବର ନମ୍ବର 2, କୁଳିଅଣାଠାରେ ବିଭିନ୍ନ ଅଞ୍ଚଳରେ ବେଆଇନ କବାଡ଼ିଖାନା ବନ୍ଦ କଲା ପୋଲିସ। ସୂଚନା ଅନୁଯାୟୀ, କୁଳିଅଣା ଥାନା ଅଧୀନ ତିତିରି, କମଡ଼ା, ବାରିଆକୁଳିଠାରେ ଥିବା ବେଆଇନ କବାଡ଼ିଖାନାଗୁଡ଼ିକୁ ବନ୍ଦ କରିଛି ପୋଲିସ। ଏସ୍ପି ଶ୍ରୀ ବି ଗଙ୍ଗାଧର ନିର୍ଦ୍ଦେଶରେ କୁଳିଅଣା ଥାନା ଆଇଆଇସି ବିଶ୍ୱପ୍ରକାଶ ରାଉତଙ୍କ ତତ୍ତ୍ୱାବଧାନରେ ସଦଳବଳେ ଚଢ଼ାଉ କରାଯାଇଥିଲା। ଏହି କବାଡ଼ିଖାନାଗୁଡ଼ିକ ବିନା କାଗଜପତ୍ରରେ ଚାଲିଥିବା ଅଭିଯୋଗ ହୋଇଛି। ଦିନବେଳେ ଏଠାରେ ଭଙ୍ଗା ଲୁହା, ଟିଣ ଇତ୍ୟାଦି ଅଦରକାରୀ ପଦାର୍ଥଗୁଡ଼ିକ କିଣାଯାଉଥିବା ବେଳେ ରାତିରେ ଏଠାରେ ପହଞ୍ଚୁଛି ମୂଲ୍ୟବାନ ଚୋରି ସାମଗ୍ରୀ। ଚୋରମାନେ ଚୋରି କରି କବାଡ଼ିଖାନା ଜରିଆରେ ବିକ୍ରି କରୁଥିଲେ। ଏମିତି ଏକାଧିକ ମାମଲା ଥାନାରେ ଆସିବା ପରେ ପୋଲିସ ପକ୍ଷରୁ ଏହି କବାଡ଼ିଖାନାଗୁଡ଼ିକୁ ବନ୍ଦ କରାଇବା ପାଇଁ ସୂଚନା ମିଳିଛି। ଖବର ନମ୍ବର 3, ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଖୋଲାଖୋଲି ଧମକ ଦେଲେ ସରପଞ୍ଚଙ୍କ ସ୍ୱାମୀ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରକାରୀ ଅଧିକାରୀ ଜଣକ। କପ୍ତିପଦା ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ନିଜର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ବଡ଼ ଖିଲାଡ଼ି ସରପଞ୍ଚ ସୁକାନ୍ତି ମାରାଣ୍ଡିଙ୍କ ସ୍ୱାମୀ ରାଜକିଶୋର ମାରାଣ୍ଡି ପିଏସ୍ ବଣ୍ଟନରେ କାହିଁକି ସରପଞ୍ଚମାନଙ୍କୁ ସାମିଲ କରାଯାଉନାହିଁ କହିବା ସହିତ ଅଫଲାଇନରେ କେତେ ଚାଉଳ ବଣ୍ଟନ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଯୋଗାଣ ଅଧିକାରୀ ଭାସ୍କର ବାରିକ ପିଡ଼ିଏସ୍ ବଣ୍ଟନରେ ସରପଞ୍ଚଙ୍କୁ ସାମିଲ କରାଯାଇପାରିବ ନାହିଁ ଏବଂ ଅଫଲାଇନରେ ଚାଉଳ ବଣ୍ଟନ କରାଯାଉ ନାହିଁ ବୋଲି କହିବା ପରେ ଏଥିରେ ରାଜକିଶୋର ଉତ୍କ୍ଷିପ୍ତ ହୋଇ ଅଧିକାରୀ ଭାସ୍କର ନାୟକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜୋତାରେ ପିଟିବେ ବୋଲି ଧମକ ମଧ୍ୟ ଦେଇଥିଲେ। ଖବର ନମ୍ବର 4, ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର, ୱାଚମ୍ୟାନ୍ ଓ ପିଅନ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଛାତ୍ରଛାତ୍ରୀଙ୍କ ସଂଖ୍ୟା 250 ହୋଇଥିବା ବେଳେ ପିଅନ ଓ ଝାଡ଼ୁଦାରଙ୍କ ହାତରେ ଶିକ୍ଷାର ଭବିଷ୍ୟତ। ଶିକ୍ଷାର ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ଓ ପଶ୍ଚିମବଙ୍ଗ ସୀମାନ୍ତ ଅବସ୍ଥିତ ଶୁଳିଆପଦା ବ୍ଲକର ଚକଶୁଳିଆପଦା ଉତ୍କଳ ବନାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1998 ମସିହାରେ ଏଠାରେ କଳା ବିଭାଗରେ ଏଠାରେ ଖୋଲାଯାଇଥିବା ବେଳେ ଓଡ଼ିଶା ସରକାର ଯୁକ୍ତ 2 ମହାବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଣତ କରିଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ ଦ୍ୱିତୀୟ ବର୍ଷରେ 228 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ପ୍ରଥମ ବର୍ଷରେ ପୁନଶ୍ଚ 220 ଜଣ ଆଡ଼ମିସନ୍ ହୋଇସାରିଲେଣି। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ଏହି ବିଦ୍ୟାଳୟରେ ପଢ଼ାଇବାକୁ ଜଣେ ହେଲେ ଅଧ୍ୟାପକ ନାହାନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟିଏ ପ୍ରକାର ଅନ୍ଧାରରେ। ଅଧ୍ୟାପକ ଏଠାରେ ଅବସର ନେଇସାରିଲେଣି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ପିଅନ ଓ ଝାଡ଼ୁଦାରଙ୍କ ହାତରେ। କେବଳ ଗେଷ୍ଟ ଟିଚରମାନେ କେବେ କେମିତି ଆସୁଛନ୍ତି ନିକଟସ୍ଥ ମହାବିଦ୍ୟାଳୟରୁ। ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି, ଯଦି 15 ଦିନ ଭିତରେ ଏହାର କୌଣସି ସମାଧାନ ବ୍ୟବସ୍ଥା ନ କରାଯାଏ, ତାହେଲେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବେ। ଖବର ନମ୍ବର 5, ମଙ୍ଗଳା ମନ୍ଦିର ନିକଟରେ କଲେଜ ଅଧ୍ୟାପକଙ୍କ ଘରୁ ସୁନା ଗହଣା ଲୁଟ୍। କରଞ୍ଜିଆ ସହରସ୍ଥିତ ମା ମଙ୍ଗଳା ମନ୍ଦିର ନିକଟରେ ଥିବା ପଡ଼ିଆବେଡ଼ା ଫୁଲମତୀ ମହାବିଦ୍ୟାଳୟ ଅଧ୍ୟାପକ କରୁଣାକର ମହାନ୍ତ ଏବଂ ତାଙ୍କର ସ୍ତ୍ରୀ ସରକାରୀ ବାଳିକା ବିଦ୍ୟାଳୟ କରଞ୍ଜିଆ ଶିକ୍ଷୟିତ୍ରୀ ଶକୁନ୍ତଳା ମହାନ୍ତଙ୍କ ଘରୁ ଚୋରି ହୋଇଥିବା ନେଇ ଅଧ୍ୟାପକ ଥାନାରେ ଅଭିଯୋଗ କରିଛନ୍ତି। ଝରକା ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀମତୀ ମହାନ୍ତ ଘରକୁ ଆସିବା ପରେ ଝରକା ଗ୍ରିଲ୍ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। କେହି ଲୁଟେରା ଆଲମିରା ଖୋଲି ସମସ୍ତ ସୁନା ଗହଣା ଏବଂ ଆଲମିରାରେ ଥିବା 10,000 ଟଙ୍କା ଚୋରି କରି ନେଇଯାଇଥିବା ଜାଣିବାକୁ ପାଇଲେ। କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଉକ୍ତ ଘଟଣାର ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ମୃତକଙ୍କ ଆକାଉଣ୍ଟରୁ 6 ଲକ୍ଷ ଟଙ୍କା ହଡ଼ପ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ। ବାରିପଦାସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ମୃତକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି। ଉକ୍ତ ଶାଖାରେ ଜଣେ ବୃଦ୍ଧ ମହିଳାଙ୍କ ନାମରେ ଜମା ରହିଥିବା 6 ଲକ୍ଷ ଟଙ୍କା ତାଙ୍କ ମୃତ୍ୟୁ ପରେ ହଡ଼ପ ହୋଇଥିବା ନେଇ ବାରିପଦା ଟାଉନ ଥାନାରେ ଗୁରୁବାର ଅଭିଯୋଗ ହୋଇଛି। ଏହି ଘଟଣାରେ ମୃତ ବୃଦ୍ଧାଙ୍କର ପୁଅ ରଜନୀକାନ୍ତ ଦାସଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 510/23ରେ ଏକ ଠକେଇ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀ ତାଙ୍କ ମାଆଙ୍କ ନାମରେ ବ୍ୟାଙ୍କରେ ବାରିପଦା ଶାଖାରେ 6 ଲକ୍ଷ ଟଙ୍କା ରଖିଥିଲେ। ମାଆଙ୍କ ମୃତ୍ୟୁ ପରେ ତାଙ୍କର ଅଗୋଚରରେ ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନା ଅନ୍ତର୍ଗତ ରାଢ଼ ଗ୍ରାମର ଯାମିନୀକାନ୍ତ ଦାସ ଜାଲିଆତି କରି ମୃତ ମାଆଙ୍କ ଟଙ୍କା ଥିବା ଉଠାଇ ନେଇଥିବାର ସେ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏହାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଖବର ନମ୍ବର 7, ସମ୍ମାନଜନକ ଜାତୀୟ ଜିଓ ସାଇନ୍ସ ଆୱାର୍ଡ଼ ପାଇଲେ ବାରିପଦାର ରାକେଶ ଦୀପ। ତେବେ ରାଷ୍ଟ୍ରପତିଙ୍କ ଠାରୁ ସେ ଗୁରୁବାର ଏହି ସମ୍ମାନଜନକ ଆୱାର୍ଡ଼ ପାଇଛନ୍ତି। ରାକେଶ ଦୀପ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରୁ ମାନପତ୍ର ଓ ପୁରସ୍କାର ଗ୍ରହଣ କରିଛନ୍ତି। ତା ସହିତ ଅନ୍ୟ ତିନି ଜଣ ମଧ୍ୟ ଏଥିରେ ଅଛନ୍ତି। ତେବେ ସେ ତିନି ଜଣ ସଦସ୍ୟ ବିହାରରେ ଅବସ୍ଥିତ ଭାଗଲପୁର ଜିଲ୍ଲାରେ କୋଲ୍ ଏକ୍ସପର୍ଟସ୍ କାମକୁ ନେଇ ସେ ପୁରସ୍କାର ଲାଭ କରିଛନ୍ତି। ତେବେ ରାକେଶ ଦୀପ ପ୍ରଥମେ ଭାରତୀୟ Geological Survey of India State Unit ଓଡ଼ିଶାର ସିନିୟର ଜିଓଲୋଜିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ରାକେଶ ଦୀପ ବାରିପଦାରେ ବଳରାମପୁରଠାରେ ତାଙ୍କ ଘର ହୋଇଥିବା ବେଳେ ତାଙ୍କୁ ଏହି ପୁରସ୍କାର ମିଳିଛି। ଏହି ସମ୍ମାନଜନକ ପୁରସ୍କାର ପାଇବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଖବର ନମ୍ବର 8, ବୈଶିଙ୍ଗା ଥାନା ଅଧୀନ ମେରଦା ଉପକଣ୍ଠ ଡାଇସାଇ ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ ପ୍ରବେଶ କରି ଦୁଇଟି ଘର ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି ବଣୁଆ ଦନ୍ତା ହାତୀ। ହସ୍ତଗତ ସୂଚନା ମୁତାବକ, ବଣୁଆ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରି ଡାଇସାଇ ଗ୍ରାମରେ ପ୍ରବେଶ କରିବା ସହିତ ଗ୍ରାମରେ କାଳୁ ସିଂ ଏବଂ ରବୀନ୍ଦ୍ର ସିଂଙ୍କ ଘର ଉପରେ ଆକ୍ରମଣ କରିଥିଲା। ଘର ଉପରେ ବଣୁଆ ଦନ୍ତା ହାତୀ ଆକ୍ରମଣ କରିବା ସମୟରେ ଘର ଭିତରେ ରହିଯାଇଥିବା ଉଭୟ ପରିବାରର ସଦସ୍ୟମାନେ ଭୟଭୀତ ହୋଇଥିବା ବେଳେ ଘର ଭିତରେ ଗଚ୍ଛିତ ରହିଥିବା ଧାନ ଚାଉଳ ଖାଇବା ସହିତ ଅନ୍ୟାନ୍ୟ ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟାପକ ଭଙ୍ଗାରୁଜା ସହ ବ୍ୟାପକ କ୍ଷୟକ୍ଷତି କରିଥିଲା। ଦୀର୍ଘ ସମୟ ଧରି ଗାଁରେ ଭୟର ବାତାବରଣ ଖେଳିଯାଇଥିଲା। ଦନ୍ତା ହାତୀଟି ଶେଷରେ ଗାଁ ନିକଟସ୍ଥ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଖବର number 9, Schedule Tribe Amendment Bill ଉପରେ ଆଲୋଚନା କରି ବିଭିନ୍ନ ଦାବି ସଂସଦରେ ଉପସ୍ଥାପନ କଲେ ମୟୂରଭଞ୍ଜ ଜିଲ୍ଲା ରାଜ୍ୟସଭା ସାଂସଦ ମମତା ମହାନ୍ତ। ସଂସଦ ଅଧିବେଶନରେ ସିଡ୍ୟୁଲ୍ ଟ୍ରାଇବ୍ ଆମେଣ୍ଡମେଣ୍ଟ ବିଲ୍ ଉପରେ ଆଲୋଚନା କରି ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ମମତା ମହାନ୍ତ। ତେବେ ଏହି ଅବସରରେ ଆମେଣ୍ଡମେଣ୍ଟ ବିଲ୍ର ଆଲୋଚନାରେ ଏନେଇ ଆଲୋଚନା ମଧ୍ୟ ସେ କରିଛନ୍ତି। ଦିଲ୍ଲୀଠାରେ ସଂସଦ ଭବନ ଆଲୋଚନାରେ ଅନ୍ୟାନ୍ୟ ଭାବେ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀମାନେ ମାନ୍ୟତା ପାଇଥିବା ଓ ବିଭିନ୍ନ ତଥା ଅନ୍ୟାନ୍ୟ ଭାବେ ମୂଳ ଆଦିବାସୀ ହୋଇ ମଧ୍ୟ କିଛି ଜନଜାତି ଆଦିବାସୀ ସମ୍ପ୍ରଦାୟର କୌଣସି ମାନ୍ୟତା ପାଇପାରିନାହାନ୍ତି, ସେ ଏହି ବିଷୟରେ ଦାବି ଜଣାଇଥିଲେ। ଏଥିସହିତ କୁଡ଼ମୀ, ପୁରାଣ, ସାରା, ପାହାଡ଼ିଆ ଓ ଝୁରିଆ ତଥା ଅନ୍ୟାନ୍ୟ ଜନଜାତି ସମ୍ପ୍ରଦାୟର ଲୋକମାନେ ତୁରନ୍ତ ଆଦିବାସୀ ସୂଚୀରେ ସାମିଲ କରିବା ପାଇଁ ସେ ଦାବି ଜଣାଇଥିଲେ। ଏହାକୁ ନେଇ ସେ ତାଙ୍କର ମତଦାନ କରିବା ସହ ଆଲୋଚନା କରିବା ସହ ଅନ୍ୟାନ୍ୟ ଦାବି ମଧ୍ୟ ଉପସ୍ଥାପନ। ଖବର ନମ୍ବର 10, କରଞ୍ଜିଆ ବନଖଣ୍ଡରେ ହାତୀକୁ ନିଆଁ ମାଡ଼ ଘଟଣାରେ ଦୁଇ ଜଣ ଅଟକ। କରଞ୍ଜିଆ ବନଖଣ୍ଡରେ ହାତୀକୁ ନିଆଁ ହୁଳା ମାଡ଼ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି କି କିଛି ଯୁବକ ହାତୀ ଉପରେ ନିଆଁ ମାଡ଼ କରିଥିବା ଜଣାଯାଇଛି। ଆଉ ହାତୀଟି ପ୍ରାଣ ବିକଳରେ ଦୌଡ଼ୁଛି। 23 ଟିକିଆ ହାତୀ ପଲ ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ଥିବାରୁ ଭିଡ଼ିଓଟିକୁ ବନ ବିଭାଗ ଗୁରୁତ୍ୱ ସହକାର ନେଇ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଧିଆନୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ହାତୀ ଘଉଡ଼ାଇବାକୁ ନିୟୋଜିତ କର୍ମଚାରୀମାନେ ମଧ୍ୟ ସାମିଲ ଥିବା ଚର୍ଚ୍ଚା ହେବା ସହିତ ଘଟଣାଟି ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାର ସଠିକ୍ ସ୍ଥାନ, କେବେ ଘଟିଥିଲା, ବନ ବିଭାଗ ପ୍ରାଥମିକ ତଦନ୍ତ କରିଥିଲା। ଭିଡ଼ିଓକୁ ଆଧାର କରି ତଦନ୍ତ ସମୟରେ ଏହାର ଚଳିତ ମାସ 15 ତାରିଖ ଦୁଧିଆନୀ ବନାଞ୍ଚଳ ଡୁମୁରିଆ ନିକଟସ୍ଥ ବିଜଲାପଶି ଗ୍ରାମରେ ଜଣାପଡ଼ିବା ସହିତ ଏହି ଘଟଣାରେ ଦୁଇ ଜଣ ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଦୁଇ ଜଣ ସ୍କ୍ୱାଡ୍ ନିଜ ଜୀବନ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତ୍ମାନେ ନିନ୍ଦା କରିଛନ୍ତି। ତେବେ ସୂଚନା ଥାଉ କି, କରଞ୍ଜିଆ ବନଖଣ୍ଡରେ 27 ଦିନ ମଧ୍ୟରେ ହାତୀପଲ 38ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ତଳି ନଷ୍ଟ କରିଛନ୍ତି, ଯାହାଫଳରେ ଲୋକମାନେ ହାତୀକୁ ଏପରି ଘଉଡ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି। ଦନ୍ତା ହାତୀଟି ଗୋଟିଏ ଲୋକଙ୍କ ପାଖକୁ ଆକ୍ରମଣ କରିବାକୁ ଆସୁଥିବା ବେଳେ ନିଆଁ ମାଡ଼ କରାଯାଇଥିଲା। ଖବର ନମ୍ବର 11, ବଡ଼ସାହି ଥାନା ଅଧୀନ ତାଳନ୍ଦ ଗ୍ରାମରେ ପାରିବାରିକ କଳହ ଏବଂ ଗଣ୍ଡଗୋଳକୁ କେନ୍ଦ୍ର କରି ସାନ ଭାଇର ଏତଲା ଅନୁଯାୟୀ ମାମଲା ରୁଜୁ କରି ବଡ଼ ଭାଇକୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଏତଲାକାରୀ ତାଳନ୍ଦ ଗ୍ରାମର ହରେକୃଷ୍ଣ ମହାପାତ୍ରଙ୍କ ପୁଅ ମନୋଜ ମହାପାତ୍ରଙ୍କ ଅଭିଯୋଗ ମୁତାବକ, ତାଙ୍କ ବଡ଼ ଭାଇ ରାକେଶ ମହାପାତ୍ର ନିଶାସକ୍ତ ଅବସ୍ଥାରେ ଘରକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରିବାରୁ ବଡ଼ ଭାଇ ରାକେଶ ଉତ୍ତ୍ୟକ୍ତ ହୋଇ ଏକ ଲୁହା ରଡ଼ରେ ଆକ୍ରମଣ କରି ମନୋଜର ମୁଣ୍ଡକୁ ରକ୍ତାକ୍ତ କରିଦେଇଥିଲେ। ତେବେ ଅଧିକାଂଶ ସମୟରେ ରାକେଶ ନିଶାସକ୍ତ ଅବସ୍ଥାରେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ନେଇ ଏତଲାରେ ଦର୍ଶାଇଛନ୍ତି। ଏନେଇ ମନୋଜଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ 308 ନମ୍ବର ଏକ ମାମଲା ରୁଜୁ କରି ଅଭିଯୁକ୍ତ ବଡ଼ ଭାଇ ରାକେଶକୁ ଗିରଫ ପୂର୍ବକ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତକୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 12, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49 ନମ୍ବର ରାଜପଥ ପଦ୍ମପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକ୍ ଦ୍ରୁତ ଗତିରେ ଆସି ରାସ୍ତା କଡ଼ର ଖାଲରେ ପଡ଼ିବା ଫଳରେ ଗୁରୁତର ଆହତ ହୋଇ ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ଏନେଇ ଅଧିକ ତଦନ୍ତ କରୁଛି ଯଶପୁର ଥାନା ପୋଲିସ। ନମ୍ବର 13। ଏକ ପତ୍ନୀ ହତ୍ୟା ମାମଲାର ବିଚାର କରି ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍ ଅରବିନ୍ଦ ପଟ୍ଟନାୟକ ଅଭିଯୁକ୍ତ ସ୍ୱାମୀ ଝାରପୋଖରିଆ ଥାନା ଖଇରବଣୀ ଗ୍ରାମର ରୁନୁ ଓରଫ ବଳରାମ ହାଁସଦାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟରେ ଅତିରିକ୍ତ 6 ମାସ କାରାଦଣ୍ଡ ଭୋଗିବାକୁ ମଧ୍ୟ ରାୟରେ ଉଲ୍ଲେଖ କରାଯାଇଛି। ତତ୍ସହିତ ମୃତକଙ୍କ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ ଲାଗି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ସୁପାରିଶ କରାଯାଇଛି। ସରକାରଙ୍କ ପକ୍ଷରୁ ପିପି ସସ୍ମିତା ମହାପାତ୍ର ପରିଚାଳନା କରୁଥିଲେ। ପ୍ରକାଶ ଯେ, ଅଭିଯୋଗକାରୀ ମୃତ ମହିଳାଙ୍କର ପିତା ନାରାୟଣ ମୁର୍ମୁ ଗତ 2017 ନଭେମ୍ବର 18 ତାରିଖରେ ଏନେଇ ଝାରପୋଖରିଆ ଥାନାରେ ମାମଲା ରୁଜୁ କରିଥିଲେ। ଅଭିଯୋଗ ଅନୁଯାୟୀ, ତାଙ୍କର ଝିଅ ରିଣ୍ଟି ଓରଫ ରୁକ୍ମଣୀଙ୍କର ଖଇରବଣୀ ଗ୍ରାମର ରୁନୁ ଓରଫ ବଳରାମ ହାଁସଦାଙ୍କ ସହିତ ବିବାହ ହୋଇଥିଲା। କିନ୍ତୁ ହଠାତ୍ ଦୁଇ ଜଣଙ୍କ ମଧ୍ୟରେ କଳି ତକରାଳ ହେବାରୁ ଜ୍ୱାଇଁ ରାଜାରାମ ତାଙ୍କ ଝିଅଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରିଥିଲେ ଅଭିଯୋଗ ହୋଇଥିଲା। ଏନେଇ ଏ ସମ୍ପର୍କରେ ପୁଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ 2017 ନଭେମ୍ବର 21 ତାରିଖରେ ଗିରଫ କରି ବାରିପଦା ଜେଲ୍ ହାଜତକୁ ପଠାଇ ଦେଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଦଣ୍ଡାଦେଶ ପର୍ଯ୍ୟନ୍ତ କାରାଗାରରେ ବିଚାରାଧୀନ କଏଦୀ ଭାବରେ ସେ କଟି ଆସିଛନ୍ତି। ଖବର ନମ୍ବର 14। ବଡ଼ସାହି ବ୍ଲକ ଅଧୀନସ୍ଥ ବୀରେଶ୍ୱରପୁର ପଞ୍ଚାୟତ ଆମଡାଳି ସରକାରୀ ଉପରା ବିଦ୍ୟାଳୟ ତାଲା ଭାଙ୍ଗି ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୋମବାର ବିଦ୍ୟାଳୟ ପ୍ରାର୍ଥନା ସଭା ସରିବା ପରେ ଚାଉଳ ଗୃହରେ ତାଲା ଭାଙ୍ଗିଥିବା ଶିକ୍ଷୟିତ୍ରୀ ଜାଣିବାକୁ ପାଇଲେ। ଏ ନେଇ ଚୋରି ହୋଇଥିବା ଜାଣି ପ୍ରଧାନ ଶିକ୍ଷୟିତ୍ରୀ ମଙ୍ଗଳବାର ଥାନାରେ ଅଭିଯୋଗ କରିଥିଲେ। ଖବର ନମ୍ବର 14। 60 ବର୍ଷ ବୟସରେ ସରକାରୀ ସହାୟତା ମାସକୁ ମିଳେ ମାତ୍ର 500 ଟଙ୍କା। ଅନେକ ସମୟରେ ଏହି 500 ଟଙ୍କା ପାଇଁ ହିତାଧିକାରୀମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼େ। ମାତ୍ର ଗୁରୁବାର ଏହିଭଳି ଏକ ଘଟଣା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଘଟଣାରୁ ଜଣାପଡ଼ିଥିଲା ଯେ, ପାକଟିଆ ପଞ୍ଚାୟତରେ ବିଭିନ୍ନ ଗ୍ରାମର କିଛି ହିତାଧିକାରୀ ଭତ୍ତା ଟଙ୍କା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରିଥିଲେ। ପଞ୍ଚାୟତ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ପାତ୍ରକୁ ଭେଟି ଦୀର୍ଘ ଦିନର ଥିବା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ନ ପାଇବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ହିତାଧିକାରୀମାନଙ୍କ ଅଭିଯୋଗ ମୁତାବକ, ଗୋଟିଏ ମାସର ଭତ୍ତା ଟଙ୍କା ଦେଇ 2 ମାସର ଏ ବାବଦରେ ଲେଖିଦେଉଥିଲେ। ଶେଷରେ ଏ ଉକ୍ତ କଥା ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିଲା ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।